ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଥଣ୍ଡା ପାଗରେ ରାସ୍ତା ଦେଖାଯାଉନି, କୁହୁଡ଼ିରେ ପୁରା ଭରି ଯାଇଛି। ତଥାପି ଆମେ ଛୁଆମାନଙ୍କୁ ଧରି ସକାଳୁ ରେଡ଼ି ହେଇଯାଇଥିଲୁ ଏଇ ବର୍ଷର ଲାଷ୍ଟ ବୁଲାବୁଲି କରିବାକୁ। 2 ଦିନର ଟ୍ରିପ୍ ପାଇଁ ଆମେ କୁଆଡ଼େ କୁଆଡ଼େ ବୁଲାବୁଲି କରିବୁ, ଆପଣମାନେ ପୁରା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ଛୁଆମାନେ ସକାଳୁ ଉଠି ଗାଧେଇ ପୁରା ଫ୍ରେଶ୍ ହେଇଯାଇଛନ୍ତି। ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ସୁନ୍ଦର ଜାଗାରେ ଆଉ ମାଆଙ୍କ ଦର୍ଶନ କରିବା ପାଇଁ ଯାଇକି ଦୂରରୁ ଆପଣମାନେ ଦେଖିଦେଉଛି, ପାହାଡ଼ ଉପରେ ମାଆଙ୍କର ଅଛି। ଆପଣମାନେ ଠିକ୍ ବୁଝିପାରୁଥିବେ ମୁଁ କେଉଁ ମନ୍ଦିର କଥା କହୁଛି। ଆମେ ବାହାରି ଯାଇଥିଲୁ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ ଥିବା ମା ତାରାତାରିଣୀ ମାଆଙ୍କୁ ଦର୍ଶନ କରିବା ପାଇଁ। ଯାଇକି ପହଞ୍ଚିଗଲା ପରେ ଲୋକଙ୍କ ଭିଡ଼ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ, କେମିତି ଭଲସେ ମାଆଙ୍କ ଘରେ ଦର୍ଶନ ହେଇଯାଉ। ସେଠି ଯାଇ ପହଞ୍ଚିଲା ପରେ ଭୋଗ ପାଇଁ ସବୁ କିଣାକିଣି ଆମ ସେଠି ଭାଇ ସବୁ କରିଦେଲେ। ଆଉ ମୁଁ ଆପଣଙ୍କୁ ଏପଟେ ଦୂରରୁ ଦେଖିଦେଉଛି, ପାହାଡ଼ ଉପରକୁ ଚଢ଼ିକି ମାଆଙ୍କୁ ଦର୍ଶନ କରିବାକୁ ଯିବାକୁ ପଡ଼ିବ। ଆମେ ତ ଜାଣିନୁ, ଭିତରକୁ ଗଲେ ଜଣାପଡ଼ିବ କେମିତି କ'ଣ ଯାଇକି ମାଆଙ୍କୁ ଦର୍ଶନ କରିକି ଆସିବୁ। ଚାଲନ୍ତୁ, ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଆମର ଏଇ ଭିଡ଼ିଓରେ କେତେ କ'ଣ ମଜା କଲୁ ଆଉ କେମିତି କ'ଣ ମାଆଙ୍କୁ ଦର୍ଶନ କଲୁ, କେତେ ଭଲସେ ଆମ ମାଆଙ୍କ ଦର୍ଶନ ହେଲା, ଆପଣମାନେ ଦେଖିଲେ ବୁଝିପାରିବେ। ଏପଟେ ଭାଇ ଯାଇକି ମାଆଙ୍କ ପାଇଁ ଶଙ୍ଖା, ସିନ୍ଦୁର ଆଉ ଛିଟ କପଡ଼ା ସବୁ କିଣିକି ଆଣିଦେଲେ, କାହିଁକିନା ଭୋଗଟା ତଳେ ହିଁ ମିଳେ, ସେଥିପାଇଁ ସେଇଠି କିଣାକିଣି କରିଦେଇଥିଲୁ। ତାପରେ ଗଲେ ଟିକେଟ୍ କରାହେଇଗଲା। ଯେହେତୁ ଆମେ ବସ୍ରେ ଯିବା ପାଇଁ ପ୍ଲାନିଂ କରିଥିଲୁ, ସେଠି ପ୍ରଥମେ ବସ୍ ଯିବା ପାଇଁ ଟିକେଟ୍ ତ କରିବାକୁ ପଡ଼ିବ ନା, ସେଥିପାଇଁ ପ୍ରଥମେ ଟିକେଟ୍ କରାହେଇଗଲା। କିଛି ସମୟ ୱେଟ୍ କଲା ପରେ ଆମ ବସ୍ ପଳେଇ ଆସିଲା, ଯାଇକି ବସ୍ରେ ବସି ପଡ଼ିଲୁ। ଚାଲନ୍ତୁ, ଏତେ ଘାଟି ରାସ୍ତା କ୍ରସ୍ କରିକି ଆମେ ଯିବା ପାହାଡ଼ ଉପରେ ଥିବା ମା ତାରାତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଉଠାଣିରେ ଗାଡ଼ି ଯାଉଥିଲା, ଡର ତ ନିଶ୍ଚିତ ଭାବେ ଲାଗୁଥିଲା। ତଥାପି ମାଆଙ୍କ ନାମ ଧରି ଆମେ ଯାଇକି ମାଆଙ୍କ ପାଖରେ ଭଲରେ ଭଲରେ ପହଞ୍ଚି ଯାଉ। ଯାହା ହଉ, ଫାଇନାଲ୍ ଆସିକି ମାଆଙ୍କ ମନ୍ଦିର ପାଖରେ ଆମ ଗାଡ଼ି ରହିଗଲା। ମନ୍ଦିରଟା ତ ପାହାଡ଼ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କର ଭିତର ଭିଉଟା ବି ପୁରା ଦେଖେଇଦେବି। ଏ ବର୍ଷ ନୂଆ ତ ହେଇଛି ମାଆଙ୍କ ମନ୍ଦିର। ଦୀର୍ଘ 15 ବର୍ଷ ତଳେ ମୁଁ ଯାଇଥିଲି ମାଆଙ୍କ ମନ୍ଦିର ପାହାଡ଼ର ପୁରା ଚଢ଼ିକି, କିନ୍ତୁ 15 ବର୍ଷ ତଳେ ଯେମିତି ଥିଲା ସେମିତି ତ କିଛି ନାହିଁ, ବହୁତ କିଛି ଚେଞ୍ଜ ହେଇଯାଇଛି। ସେତେବେଳେ ବାପା ବୋଉଙ୍କ ସହିତ ସବୁ ଯାଇଥିଲେ, କିନ୍ତୁ ଏବେ ସେସବୁ ବହୁତ ମନେ ପଡ଼ୁଛି। ମନ୍ଦିର ଭିତରକୁ ପ୍ରବେଶ ହେଲୁ। ଭିଡ଼ ତ ବହୁତ ଦେଖାଯାଉଛି। ଦେଖାଯାଉ କେମିତି ମାଆଙ୍କ ଦର୍ଶନଟା ହେବ। ଦେଖିଲା ବେଳକୁ ତ ବହୁତ ଲମ୍ବା ଲାଇନ୍ ବି ଥିଲା, ମାଆଙ୍କର ଦର୍ଶନ କରିବା ପାଇଁ ବହୁତ ଭିଡ଼ ବି ଥିଲା। ସେଠି ଯାଇ ପ୍ରଥମେ ଆମେ ଲାଇନ୍ ଦେଇଦେଲୁ, କାହିଁକିନା ଆଜିକାଲି ତ ମନ୍ଦିର ବିନା ଲାଇନ୍ରେ କେଉଁଠି ଦର୍ଶନ ତ ହେଇପାରୁନି ନା। ଲାଇନ୍ ଦେଲେ ଆରାମରେ ଦର୍ଶନ ହେଇଯିବ। ସେଥିପାଇଁ ଲାଇନ୍ରେ ଠିଆ ହେଇଗଲୁ ସମସ୍ତେ। ଏପଟେ ତାଙ୍କ ଦୁଇ ଭଉଣୀ ତାଙ୍କ ପାଖାପାଖି ହେଇଯାଉଛନ୍ତି। କ'ଣ କହିବି, ବାବାରେ, କେତେ ଲମ୍ବା ଲାଇନ୍ ଅଛି। ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ। ମୁଁ ବାହାରୁ ଯେତିକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏତିକି ବାଟ ପର୍ଯ୍ୟନ୍ତ ତ ସେ କ୍ୟାମେରାଟା ଆଲାଉ ଥିଲା, ତାପରେ ବନ୍ଦ କରିଦେଲେ।
ଆସିଲୁ, ଏପଟେ ନଡ଼ିଆ ବଢ଼ା ହେଲା। ଆଉ ମନ୍ଦିରଟା ବୁଲିକି ଟିକେ ଦେଖୁଥିଲୁ। ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଫ୍ୟାମିଲି ସହିତ ଆସନ୍ତୁ, ବର୍ଷର ଶେଷଟାକୁ ବହୁତ ଏନ୍ଜୟ କରିକି ଯିବେ। ବାହାରକୁ ଏପଟେ ପଳେଇ ଆସିଲା ପରେ ଏପଟେ ଭିୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ଦେଖାଯାଉଥିଲା। ସବୁ ଏପଟେ ଭିଉ ସବୁ ଦେଖି ସାରିକି ଏପଟେ ମନ୍ଦିର ସବୁ ବୁଲାବୁଲି ଏପଟେ କରୁଥିଲୁ। ବହୁତ ସୁନ୍ଦର ହେଇଥିଲା ମନ୍ଦିର, ବହୁତ ମଜା ଲାଗିଲା। ଆମର ବୁଲାବୁଲିଟା ବହୁତ ବଢ଼ିଆ ହେଲା। ମାଆଙ୍କ ଦର୍ଶନ ବି ବହୁତ ଭଲରେ ଭଲରେ ହେଇଗଲା। ତାପରେ ବସ୍ ପଳେଇ ଆସିଲା ପରେ